ସ୍କୁଲକୁ ପରୀକ୍ଷା ଦେଇତେ ଯାଇଥିଲା, ଆସିକି ଘର କତର ଖାଇକି କି କଣ କରିକି, ମୁଁ ତ ଦୋକାନରେ ଥିନି। ମୋ ସାନ ଭାଇ ମତେ ଫୋନ କଲା, ଭାଇ ତ ଗେଲା ଗଡିଆର ପଡି ହେଇଛି ବେ।
ପୋଖରୀକୁ ଗାଧୋଇବାକୁ ଯାଇ ଦୁଇ ନାବାଳକଙ୍କ ସଲିଳ ସମାଧି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅରଣ୍ଡୁଆ ଗ୍ରାମ ପଞ୍ଚାୟତରେ ଘଟିଛି ଏପରି ଏକ ହୃଦୟ ବିଦାରକ ଘଟଣା। ନିଜ ପିଲାଙ୍କୁ ହରାଇ ବାପା ମା କିଛି କହିବା ଅବସ୍ଥାରେ ନଥିବା ବେଳେ ସେମାନେ ଗାଁ ମଝିରେ ଅଗଭୀର ପୋଖରୀ ଖନନକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ମାଟି ବିକ୍ରି ନାଁରେ ନଳକୂପ ପରି ପୋଖରୀ ଖୋଳି ମୃତ୍ୟୁର ନଳକୂପ ଖୋଳିବା ପାଇଁ ଅନୁମତି ଦେଇଥିଲା କିଏ? ମାଟି ଖୋଳାଯାଇଥିବା ବେଳେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଓ ତହସିଲଦାର ମହୋଦୟ କରୁଥିଲେ କଣ? ଏବେ ଦୁଇ ଜଣ ପଞ୍ଚମ ଶ୍ରେଣୀର ଛାତ୍ରଙ୍କ ଅକାଳ ବିୟୋଗ ପାଇଁ ଦାୟୀ କିଏ, ତାକୁ ନେଇ ଉଠିଛି ପ୍ରଶ୍ନ। ଉଠରେ ପୁତ ଉଠ କହିଲେ ଉଠୁନାହିଁ ପଡ଼ି ରହିଥିବା ମୃତ ଶରୀର। ଅନ୍ୟପଟେ ବ୍ୟାକୁଳିତ ବାପା ମା। ଏବେ ଅପେକ୍ଷା ଦୁଇ ନିରୀହ କୋମଳମତୀ ଶିଶୁଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ସତ୍ୟତା ଉନ୍ମୋଚନ ସହ କ୍ଷତି ଭରଣା କରିବ କି ଜିଲ୍ଲା ପ୍ରଶାସନ?
ସ୍କୁଲକୁ ପରୀକ୍ଷା ଦେଇତେ ଯାଇଥିଲା, ଆସିକି ଘର କତର ଖାଇକି କି କଣ କରିକି, ମୁଁ ତ ଦୋକାନରେ ଥିନି। ମୋ ସାନ ଭାଇ ମତେ ଫୋନ କଲା, ଭାଇ ତ ଗେଲା ଗଡିଆର ପଡି ହେଇଛି ବେ।
ଆଜି ପରୀକ୍ଷା ସରିଥିଲା, ଛୁଆମାନେ ସବୁ
ଆଜି ପରୀକ୍ଷା ନଥିଲା। ମୋ ପୁଅ ମତେ କହିଲା କଣ, ମୋ ଝିଅ ମତେ କହିଲା, ବାବା ବିଆଣୁଛୁ ପଳେଇ ଆସିବୁ, ତା ମମି ନାହିଁ, ମତେ ଭଲ ବାବା ଡାକନ୍ତି। କହିଲା ତୁ ପରୀକ୍ଷାର ମମି ନାହିଁ, ଆଜି ବେଣୁସୁ ପଳେଇ ଆସିବୁ। ଆମେ ନନେ କାନ୍ଦି ଦିଦିଟା ଛୁଆ ମୋର ଯାହା କରନ୍ତି ଲୋ, ତୁ ଜାଣିଛୁ।
ବାପି, ବାପିରେ ଆମେ ତୋ ସହିତ ଆମେ କିଛି କରୁନୁ। ଶୁଣ, ସତ କଥା ଆମେ ଜାଣିବା ପାଇଁ ଟିକେ ଚାହୁଁଛୁ। ହେଲା, ଆଜି ପରୀକ୍ଷା ବନ୍ଦ ହେଇଥିଲା, ଯାଇଥିଲା ଝିଅଟି କୋଉଠି ଗାଧୋଇବା ପାଇଁ?
ପରୀକ୍ଷା ସ୍କୁଲରୁ ଆଇଛି, ସ୍କୁଲରୁ ଆସିକି ସାଙ୍ଗ ଛୁଆଙ୍କ ସହିତ ଯାଇଛି ବୋଧେ ଖେଳିବା ପାଇଁ। ଆମ ଘରଠୁ କମ ସେ କମ 200ରୁ 250 ମିଟର ହବ ପୋଖରୀ, ବହୁତ ଡିପ୍ ପୋଖରୀ, ଯୋଉଟା କି ମୁଁ ଏପର୍ଯ୍ୟନ୍ତ ଯାଇନି। ବୁଝିପାରିଲ ମୋ କଥାଟା?
ଯଦି ଯାଇଛି 2 ଫୁଟ 2.5 ଫୁଟ ଯୋଉ ଖୋଲି ଦଉଛନ୍ତି ପୋଖରୀ, ଏ ମାଟିଟା ଯାଇଥିଲା କୋଉଠିକି? ଏଇ ଯୋଉ ଛୁଆଟି ଆଜି ଚାଲିଗଲା, ଯୋଉ ଜୀବନଟି ଆଜି ଚାଲିଗଲା ସେ ପୋଖରୀ ଭିତରେ, ଏଇ ଯୋଉ ପୋଖରୀଟା ଖୋଳା ହଉଛି ବିପଜ୍ଜନକ ଭାବରେ, ସେ ବାବଦରେ ଆପଣ କଣ କହିବେ?
ମୁଁ ସେ ବାବଦରେ କହିବା ପାଇଁ ଆପଣଙ୍କୁ କିଛି ଚାହୁଁନି ଉଦୟ ଭାଇ। ଗୋଟେ କଥା ହଉଛି, ମୁଁ କଣ ପାପ କରିଥିଲି ମୋ ଝିଅ ପାଇଁ ଆଜି ମୁଁ କିଛିର କହିବା ପାଇଁ
ଝିଅ ଚାଲିଗଲା, ଝିଅ ଚାଲିଗଲା, କିନ୍ତୁ ଆପଣ ଆଉ ଗୋଟେ ଝିଅଟେ ନ ଯାଉ ସେ ବାବଦରେ ଆପଣ ବାର୍ତ୍ତା କଣ ଦେବେ?
ସେ କଥା ସେଟା ମୁଁ ଏଇ କଥା କହିମି ଯେ ସେ ପୋଖରୀର ଦୋଷ ନୁହେଁ, ମୋ କର୍ମର ଦୋଷ ବୋଲି ଜାଣିବି ମୋ ଝିଅକୁ।
ନାବାଳିକାଙ୍କର ଜୀବନ ଚାଲିଯାଇଛି, ଯେଉଁଟାକି ଆମେ ଦୁଃଖରେ ସମସ୍ତେ ମ୍ରିୟମାଣ ହୋଇପଡ଼ୁଛୁ। ଆଉ ସେଥିପାଇଁ କହିବାର ତ ଆଉ ତ କିଛି ନାହିଁ, କହିଲା ବେଳକୁ କୋହ ଆସିଯାଉଛି।
ଜୋର।
ସେଥିପାଇଁ
ବୁମ୍ ଲଗେଇନି, ଟିକେ ଜୋରରେ କହିବେ ଆଜ୍ଞା।
ଯେ ଆମ ଅଞ୍ଚଳ ପାଇଁ ଏକ ଦୁଃଖଦ ଘଟଣା ଯେ କହିଲା ବେଳକୁ କୋହ ଆସିଯାଉଛି। ଅକାଳରେ ଦୁଇଟି ନାବାଳିକାଙ୍କର ଜୀବନ ଚାଲିଯାଇଛି, ଯେଉଁଥିପାଇଁ କି ଆମେ ସମସ୍ତେ ମ୍ରିୟମାଣ, ଆଉ କହିବାକୁ ତ ଭାଷା ଫିଟୁନାହିଁ।
ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।